ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆଜି ହେଉଛି 20 ତାରିଖ, ସଣ୍ଡେ। ଆଜି ଅଛି ଭୋଟ, ଆମ ଏରିଆରେ ଭୋଟ ଅଛି। ତ ବୋଉ, ବାବା, ସୁମନ ଯିବେ ଭୋଟ ଦେବା ପାଇଁ। ଆଉ ଆଜି ଏବେ ରୋଷେଇ ଚାଲିଛି, ଭାତ ବସିଛି, ଡାଲି ହେଇସାରିଲାଣି, ଦେନ୍ ହେବ ଚିଙ୍ଗୁଡ଼ି ତରକାରୀ। ଆଉ ଆଜି ମାମୁଁ ମାଇଁ ଆସିଛନ୍ତି ତାଙ୍କ ଶାଶୁ ଘରକୁ, ମାନେ ମାମୁଁଙ୍କ ଶାଶୁ ଘରକୁ ମାମୁଁ ମାଇଁ ମିଶିକି ଆସିଛନ୍ତି। ଦେଖାଯାଉ ଆଜି ଆସୁଛନ୍ତି କି କାଲି ଆସୁଛନ୍ତି ଆମ ଘରକୁ। ଆଉ ଗୋଟେ ବ୍ଲଗ୍ ହେବ ତାଙ୍କ ଉପରେ। ଦେନ୍ ଏବେ ତ ମୁଁ କରିବି ଚିଙ୍ଗୁଡ଼ି ତରକାରୀ। ଆଉ ତାର ରେସିପି ତ ଆପଣମାନେ ସବୁ ଜାଣିଥିବେ, ଆଉ କ'ଣ ସେୟାର କରିବି? ଆଉ କେବେ କିଛି ନ୍ୟୁ ଆଇଟମ୍ ବନେଇଲେ ଆପଣମାନଙ୍କୁ ସେୟାର କରିବି। ତ ଆଜିର ବ୍ଲଗ୍ ପୁରା ଦେଖନ୍ତୁ। ଆଜିର ବ୍ଲଗ୍ଟା ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିବା ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁରା ଭିଡ଼ିଓ ଦେଖନ୍ତୁ। ଏଠି ଚାଲିଛି ମସଲା କଷା ହେଉଛି। ଏଇଭଳି ଚିଙ୍ଗୁଡ଼ିକୁ ହଳଦୀ ଲୁଣ ଦେଇ ଭାଜି ସାରିଲେଣି, ତ ଏଇଥିରେ ପଡ଼ିବ। ଆଉ ଏଠି ଆଳୁ ବି ଭାଜିକି ରଖାହେଇଛି। ଚିଙ୍ଗୁଡ଼ି ଆଉ ଅଧା ଅଛି, ତ ହାଫ୍ ହାଫ୍ କରି ନେଇକି ହଳଦୀ ଲୁଣ ଭାଜି ନେଉଛି ଫାଷ୍ଟ। ଏବେ ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇ ଆସିଲାଣି। ଲାଷ୍ଟରେ ମୁଁ ଗରମ ମସଲା ବାସ୍ ଆଡ଼୍ କରିବି, ଦେନ୍ ଧନିଆ ପତ୍ର। ଆଉ ଏବେ କ୍ରିସ୍କୁ ଅଏଲ୍ ଲଗେଇକି ବସେଇ ଦେଇ ଆସିଛି, ଟିଭି ଦେଖୁଛି। ଦେନ୍ ସେ ଗାଧୁ କରିବ। ଆଉ ବାବା, ମୋ ବୋଉ ଆଉ ସୁମନ ଯାଇଛନ୍ତି ଭୋଟ ଦେବା ପାଇଁ, ଏବେ ହିଁ ଗଲେ, ତ ସେମାନେ ଆସିବେ। ଆଉ ମାମୁଁ ବୋଧେ ରାତିରେ ସନ୍ଧ୍ୟାବେଳେ ଆସିବେ ବୋଧେ ଲାଗୁଛି। ଆଉ ତ ଭିଡ଼ିଓ ଏବେ ତ ଚାଲିଛି କଣ୍ଟିନ୍ୟୁ, ଦେଖନ୍ତୁ। ହଁ, ପିଇଦିଅ। ବେବି ପାଖରେ ଶୋଇକି ପାଣି ପିଇ ଦେଉଛୁ ଶୋଇକି। ହଁ, ପିଇଦିଅ, ପିଇଦିଅ। ମୋ ସୁନାଟାଟି। ମୋ ଟିଭି ଲଗେଇଦେବି, ଟିଭି ଦେଖିକି ପିଇଦେବ। କ'ଣ ଟିଭି? କ'ଣଟା ହେଲା? କ'ଣଟା ହେଲା? ହଁ, ଶୁଅ ଶୁଅ ଶୁଅ। ହଁ, ଏଇଟା ବେବିର ଡ୍ରେସ୍ ପିନ୍ଧିଛି। ଆମେ କ୍ରିସ୍ର ଡ୍ରେସ୍ ଦେବା, ଆମେ କ୍ରିସ୍ର ଡ୍ରେସ୍ ଦେବା, ୟାକୁ ଦେବା ନା ଆଉ ଗୋଟେ ଡ୍ରେସ୍ ଦେବା? ହଉ, ଦେବାନି ଦେବାନି, ଶୋଇପଡ଼ ଶୋଇପଡ଼। କ୍ରିସ୍, ଶୋଇପଡ଼। କ୍ରିସ୍ର ଏବେ ଖିଆପିଆ ସରିଲା ଆଉ ସମସ୍ତେ ଭୋଟ ଦେଇ ପଳେଇ ଆସିଲେ। ଆଉ ଏବେ ଶୋଇବୁ। ଦେନ୍ ଏବେ ଭାବିଛୁ ଇଭିନିଂରେ ଟିକେ ମାର୍କେଟିଂ ଯିବୁ। ସୁମନ ଯିବ। କୁଆଡ଼େ ବୁଲି ଯିବୁ ରେ? ଆଁ, କୁଆଡ଼େ କୁଆଡ଼େ ବୁଲିବା ଯିବୁ?
ଉପରକୁ ଯା, ଉପରକୁ।
କରେ।
ଉପରକୁ ଯା।
ସିଏ ପୁଣି ସିମଲା ଯିବ ବୁଲିବାକୁ, ତ କିଣିବ ପୁଣି କ'ଣ କ'ଣ ସବୁ ଜିନିଷ, ସୁ କିଣିବ ଆଉ କ'ଣ ଗ୍ଲୋଭ୍ସ କିଣିବ। ତ ସମସ୍ତେ ମିଶି ମାର୍କେଟ ଯିବୁ ଆଜି। ଏଠି ଅନା ଅନାରେ କି ନନା ଦେଖୁ ଚୋର ଭଳିଆ। ଏଠି ସେଟା ମଧ୍ୟରେ ଏଠି ସେଟା ମୋତେ ସୁଟ୍ କରିବ। ହ୍ୟାଲୋ ଫ୍ରେଣ୍ଡ, ଇଏ ହେଉଛନ୍ତି ରବି ଭାଇ। ତାଙ୍କର କୋରାପୁଟ, ଚୁପ୍ ଚୁପ୍ ଚୁପ୍। ତ ତାଙ୍କର ଗୋଟେ ରବି ଡିଜିଟାଲ ନା ଷ୍ଟୁଡ଼ିଓ ଅଛି କୋରାପୁଲିରେ। ଆଉ ଇଏ ବହୁତ ସାରା ଭିଡ଼ିଓ ବନାନ୍ତି, ଯେମିତିକି ଟିକେ କହୁଛି ବା, ଏଇ ବା ମାମୁଁ ଗୋଟେ ହେଲା। ଆଉ ଇଏ କ'ଣ କ'ଣ ଭିଡ଼ିଓ ବନାଅ? ପ୍ରି ୱେଡ଼ିଂ ସୁଟ୍, ହଁ, pre wedding, post wedding, marriage video, birthday video ସବୁ ବନାନ୍ତି। ତ ହଁ, ଫଟୋ ଫ୍ରେମ୍ ମାନେ ଗିଫ୍ଟ ବି ସବୁ ଅଛି ନା। ତ କୋରାପୁଲିର ମେନ୍ ରୋଡ଼ରେ ନା, ତ ମେନ୍ ରୋଡ଼ ଛକରେ ଅଛି। ଯଦି ଆପଣମାନେ ଚାହାନ୍ତି କି ତାଙ୍କର ମାନେ ମ୍ୟାରେଜରେ କିଛି ୟୁନିକ୍ କରିବା ପାଇଁ, ତ ତାଙ୍କୁ ଡାକି ପାରନ୍ତି। ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଏଠି ଦେଇଦେଉଛି ତଳେ, ହଁ, ଦେଇଦେଉଛି। ତ ଆପଣ ଆକୁ କଣ୍ଟାକ୍ଟ କରିବେ କିମ୍ବା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇ ଆଖପାଖରେ ଯିଏ ବି ଅଛନ୍ତି ତାଙ୍କୁ କହିବେ, ଭଲ ବନାନ୍ତି ଆଉ ବହୁତ କ୍ଲୋଜ୍ ବି, ମାନେ ଫ୍ରେଣ୍ଡ ବି ବନେଇ ପାରିବେ ଯାହା ବି କିଛି। ଆଉ ମୋ ପାଇଁ ଗୋଟେ ଫଟୋ ଦରକାର ଥିଲା, ତ ସେ ଆମ ଘରକୁ ଆସି ଦେଇଛନ୍ତି, ବହୁତ ହେଲ୍ପିଂ ବି। ତ thank you ଭାଇ। ଆମ କ୍ରିସ୍ ଦେଖନ୍ତୁ, ସେ ସବୁଥିରେ ଖାଲି ନଟକି। ଆଉ thank you, ଏତେ ଦୂର ଆସି ଇଏ ନ ଆସିଲେ ହେବନି। ତ thank you. ଇଏ ଆମର +2, ଆକ୍ଚୁଆଲି +2ର ଗୋଟେ ମାନେ ପଢ଼ୁଥିଲୁ, କିନ୍ତୁ ସେ ଟାଇମ୍ରେ ମୁଁ ତାଙ୍କୁ ଚିହ୍ନି ନଥିଲି। ଗୋଟେ ଗ୍ରୁପ୍ ବନା ହେଇଥିଲା, ସେ ଗ୍ରୁପ୍ରେ ହିଁ ସମସ୍ତ ସହିତ ଟିକେ ପରିଚୟ ହେଲା। +2ରେ ତ ମୁଁ ଏତେ ଜାଣିଥିଲି, ମୁଁ ଗୋଟେ ସାଇଲେଣ୍ଟ ଗାର୍ଲ ଥିଲି, ଆଉ ଏବେ ଟିକେ ଭାଇଲେଣ୍ଟ ହେଇଯାଇଛି। ସେଥିପାଇଁ ମୁଁ ଚିହ୍ନା ନଥିଲା, ଜମା ଚିହ୍ନା ନଥିଲା। ଆଉ ପରେ ପରେ ତମେ ସାରିଥିଲ ନାକି? ତ ଆଉ ଦେଖିଲେ ତ ଭାଇଙ୍କୁ, ତ ଦେଖିବେ ଯଦି ଯିବେ ତାହେଲେ ଆଙ୍କେ ବି ତମର ବି ଅଛି ନା?
ରବି ଡିଜିଟାଲ ଫଟୋଗ୍ରାଫି।
ହଁ, ନାଁ କ'ଣ ଦେଇଛ?
ରବି ଡିଜିଟାଲ ଫଟୋଗ୍ରାଫି।
ୟୁଟ୍ୟୁବରେ। ତ ତାଙ୍କର ବି ଜଣେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କୁ ବି ଆପଣ ଯାଇକି ସବସ୍କ୍ରାଇବ୍ କରିପାରିବେ। ମୁଁ ଆପଣ ତାଙ୍କର ଦେଇଦେବି ଲିଙ୍କଟା ତଳେ। ତ thank you.